ନାରାୟଣ ନାରାୟଣ ନାରାୟଣ।
ବର୍ତ୍ତମାନର ସବୁଠୁ ବଡ଼ ଖବର, ବାଲେଶ୍ୱର ବାହାନଗାଠାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ସକାଳ ସୁଦ୍ଧା ମୃତ୍ୟୁ ସଂଖ୍ୟା ସରକାରୀ ଭାବରେ 207ରେ ପହଞ୍ଚିଥିବା ବେଳେ ଆହତ ଓ ଗୁରୁତରଙ୍କ ସଂଖ୍ୟା 900 ଟପିଲାଣି। ଏବେ ବି ସଂଖ୍ୟାଧିକ ବଗିଗୁଡ଼ିକରୁ ମୃତ ଶରୀର ବାହାରୁଥିବାରୁ ମୃତାହତଙ୍କ ସଂଖ୍ୟା ବହୁତ ଅଧିକ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଗତକାଲି ସନ୍ଧ୍ୟାରେ ବାହାନଗାଠାରେ କରମଣ୍ଡଳ ଏକ୍ସପ୍ରେସ୍ ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେବା ଫଳରେ କରମଣ୍ଡଳ ଏକ୍ସପ୍ରେସର 7ଟି ବଗି ଲାଇନଚ୍ୟୁତ ହୋଇ ଅନ୍ୟ ରେଳଧାରଣାରେ ପଡ଼ିଥିବା ବେଳେ ସେହି ବଗିଗୁଡ଼ିକ ଉପରେ ଚେନ୍ନାଇ ହାଉଡ଼ା ଏକ୍ସପ୍ରେସ୍ ଚଢ଼ି ଯାଇଥିଲା। ଏହି ତିନୋଟି ଟ୍ରେନ୍ର ସିରିଜ୍ ଦୁର୍ଘଟଣାରେ ମୃତାହତଙ୍କୁ ରାତିସାରା ସ୍ଥାନୀୟ ଲୋକେ ଓ ପ୍ରଶାସନ ଉଦ୍ଧାର କରୁଥିବା ବେଳେ ଏଥିରେ ସନ୍ଧାନୀ କୁକୁର, ଏନ୍ଡିଆର୍ଏଫ୍, ଫାୟାର, ଓଡ୍ରାଫ୍, ରେଳ ସୁରକ୍ଷା ବଳ ସାମିଲ ହୋଇଛନ୍ତି। ଘଟଣାର ଭୟାବହତା ଏତେ ଥିଲା ଯେ ଯାହା ମୃତ ଓ ଆହତଙ୍କ ସଂଖ୍ୟାର ସ୍ପଷ୍ଟ ଜଣାପଡ଼ୁଛି। ଓଡ଼ିଶା ଇତିହାସରେ ଏହା ସବୁଠୁ ବଡ଼ ରେଳ ଦୁର୍ଘଟଣା ବୋଲି ଯାହା ଜଣାପଡ଼ୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସହଯୋଗ ଜାରି ରହିଥିବା ବେଳେ ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ବହୁ ମନ୍ତ୍ରୀ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସକାଳେ ଦୁର୍ଘଟଣାସ୍ଥଳକୁ ପହଞ୍ଚିବାର ସୂଚନା ଥିବାବେଳେ କେନ୍ଦ୍ର ରେଳମନ୍ତ୍ରୀ ଓ ଅନ୍ୟ ବରିଷ୍ଠ ନେତାମାନେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସମସ୍ତ ଉଦ୍ଧାର କରିବା ପ୍ରାଥମିକତା ଥିବାବେଳେ ଓଡ଼ିଶାର ସମସ୍ତ ସରକାରୀ ହସ୍ପିଟାଲ ଓ ବେସରକାରୀ ହସ୍ପିଟାଲକୁ ଆଲର୍ଟ ରଖାଯାଇଛି। ଗତକାଲି ଅନ୍ଧାର ଯୋଗୁଁ ଉଦ୍ଧାର କାର୍ଯ୍ୟ ସାମାନ୍ୟ ବାଧାପ୍ରାପ୍ତ ହୋଇଥିବା ବେଳେ ସକାଳୁ ପୁଣି ଉଦ୍ଧାର କାର୍ଯ୍ୟ ଜୋରଦାର ଆରମ୍ଭ ହୋଇଛି। ଆହତମାନଙ୍କ ପାଇଁ ରକ୍ତ ଆବଶ୍ୟକତା ଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱେଚ୍ଛାସେବୀ ରକ୍ତଦାତାମାନଙ୍କୁ ହସ୍ପିଟାଲମାନଙ୍କରେ ପହଞ୍ଚି ରକ୍ତଦାନ କରିବାକୁ ନିବେଦନ କରାଯାଇଥିବା ବେଳେ ଯାତ୍ରୀଙ୍କ ସମ୍ପର୍କୀୟମାନଙ୍କ ପାଇଁ ହେଲ୍ପଲାଇନ୍ ଖୋଲାଯାଇଛି। 24 ଘଣ୍ଟିଆ ଏହି ହେଲ୍ପଲାଇନ୍ କାର୍ଯ୍ୟ କରୁଛି। ଏବେ ମଧ୍ୟ ବଗି ତଳେ ବହୁ ଯାତ୍ରୀ ଫସି ରହିଥିବାର ଆଶଙ୍କା ଥିବାରୁ ମୃତ ଓ ଆହତଙ୍କ ସଂଖ୍ୟା ଅନେକ ବୃଦ୍ଧି ପାଇପାରେ।